ଟିଭିରେ ଦେଖିଲି ମୋ ସ୍ୱାମୀ କେତେ କଷ୍ଟ ପାଉଥିଲେ, ପାଇପ୍ ସାହାଯ୍ୟରେ ବାହାରକୁ ବାହାରୁଛନ୍ତି। ଏହାକୁ ଦେଖି ମୋ ଛାତି ଫାଟି ପଡୁଥିଲା। କେତେ କଷ୍ଟ ପାଉଛନ୍ତି ମୋ ଆଖି ସାମ୍ନାରେ। ସ୍ତ୍ରୀ ଆଖିରୁ ଝରି ପଡୁଥିଲା ଲୁହ, ଧୈର୍ଯ୍ୟହରା ହୋଇପଡ଼ିଥିଲା। ଖାଲି ଭଗବାନଙ୍କୁ ଡାକୁଥିଲା। ଟନେଲ ଭିତରେ ଦୀର୍ଘ 17 ଦିନ କାଳ ସ୍ୱାମୀ ଫସି ରହିଥିଲେ, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। 17 ଦିନ ପରେ ମୁଁ ତାଙ୍କ ପାଟିରୁ କିଛି ଶବ୍ଦ ଶୁଣିପାରିଲି। ଦିନ ରାତି ସେଇ ଟନେଲ ଭିତରେ କେମିତି ଥିଲେ ମୋ ସ୍ୱାମୀ, କେଉଁ ଅବସ୍ଥାରେ ଥିଲେ, ସେ କଥା ଭାବି ଭାବି ମୋ ଜୀବନ ଚାଲି ଯାଉଥିଲା। ଭଗବାନଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଥିଲି। ମୁଁ ତାଙ୍କ ମୁହଁ ଟିକେ ଦେଖିବାକୁ ଚାହୁଁଥିଲି। ରାତି ଦିନ ଭଗବାନଙ୍କୁ ଡାକୁଥିଲି, ମୋ ସ୍ୱାମୀଙ୍କୁ ସାହା ହୁଅ, ମୋ ମଥାର ସିନ୍ଦୁରକୁ ମୋ ପାଖକୁ ଫେରାଇ ଦିଅ। ଏମିତି କହି ରାତି ଦିନ ଭଗବାନଙ୍କୁ ଡାକୁଥିଲେ ସ୍ତ୍ରୀ। ଶେଷରେ 17 ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି, ମୋ ମଥାର ସିନ୍ଦୁରକୁ ମୋ ପାଖକୁ ଫେରାଇ ଆଣିଛନ୍ତି, ମୋ ଦୁଇ ଛୁଆଙ୍କ ପାଖକୁ ତାଙ୍କ ବାପାଙ୍କୁ ଫେରାଇ ଦେଇଛନ୍ତି।
ମୋ ସ୍ୱାମୀକୁ ଉଦ୍ଧାର କରିଥିବାରୁ ଶିବ ବାବାକୁ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗତକାଲି ଟନେଲ ଭିତରେ ଫସି ରହିଥିବା ମୟୂରଭଞ୍ଜ ଜିଲ୍ଲାର ଓଡ଼ିଆ ଶ୍ରମିକ ବିଶେଶ୍ୱର ନାୟକ ଟନେଲ ଭିତରୁ ପାଇପ୍ ଯୋଗେ କେଉଁଭଳି ଅବସ୍ଥାରେ ବାହାରକୁ ବାହାରୁଥିଲେ, ସେସବୁ ପରିବାର ଲୋକେ ଟିଭି ସାହାଯ୍ୟରେ ଦେଖୁଥିଲେ। ଆଉ ସ୍ୱାମୀକୁ ଏତେ କଷ୍ଟରେ ଦେଖି ସ୍ତ୍ରୀ ଆଖିରୁ ଝରି ପଡୁଥିଲା ଲୁହ। ଆଉ ଆଜି ସେଇ ସ୍ତ୍ରୀ ଆଖିର ଲୁହରେ ଟିକିଏ ଆଶ୍ୱସ୍ତି ଆସିଛି। ସ୍ୱାମୀକୁ ଟନେଲ ବାହାରେ ଦେଖି ସ୍ତ୍ରୀ ଜୀବନରେ ଜୀବନ ଆସିଗଲା। ଟନେଲରୁ ବାହାରି ପ୍ରଥମେ ସ୍ତ୍ରୀକୁ ଫୋନ କରିଥିଲେ ବିଶ୍ୱେଶ୍ୱର, ଆଉ କହୁଥିଲେ କି ଏବେ ମୁଁ ବାହାରକୁ ବାହାରି ଆସିଛି, ଆମେ ସମସ୍ତେ ସୁସ୍ଥ ଅଛୁ, ଆଉ ଏବେ ମେଡିକାଲ ଯିବୁ। ଏତିକି କଥା ସ୍ତ୍ରୀଙ୍କ ସହ ଫୋନରେ କଥା ହୋଇଥିଲେ। ତମେ ବ୍ୟସ୍ତ ହୁଅନି, ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ଆଉ ମେଡିକାଲରେ କେତେ ଦିନ ରହିବି ତାହା ମଧ୍ୟ ଜଣାପଡ଼ିନି। ସ୍ୱାମୀଙ୍କ ପାଟିରୁ ଏତିକି କଥା ଶୁଣି ଭାବବିହ୍ୱଳ ହୋଇଯାଇଥିଲେ ସ୍ତ୍ରୀ। ପରିବାରଙ୍କ ଆଖିର ଲୁହ ଖୁସିରେ ବଦଳି ଯାଇଥିଲା। ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ଏ ଲୁହ ଦୁଃଖର ନୁହେଁ, ଏ ଲୁହ ହେଉଛି ଖୁସିର। ଦୀର୍ଘ 17 ଦିନ କାଳ ପରିବାରଙ୍କ ଆଖିରୁ ଶୁଖିନଥିଲା ଲୁହ। ଆଉ ପୁଅ ଘରକୁ ଫେରୁଥିବାର ଜାଣି ସମସ୍ତେ ଖୁସି ଅଛନ୍ତି। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହ ସୁରକ୍ଷିତ ଭାବେ ମୋ ପାଖକୁ ମୋ ସ୍ୱାମୀଙ୍କୁ ଫେରାଇ ଦିଅନ୍ତୁ ବୋଲି କହିଛନ୍ତି। ସହ ପରିବାର କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବାହାରିଛନ୍ତି ସତ, କିନ୍ତୁ ତାଙ୍କ ନିକଟକୁ ସେ ପହଞ୍ଚି ନାହାନ୍ତି ବର୍ତ୍ତମାନ। ସେ ପହଞ୍ଚିଲା ପରେ ଆହୁରି ଖୁସିର ମାହୋଲ ଆହୁରି ଦେଖିବାକୁ ମିଳିବ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଣ୍ଡପାଟ, ଓଡ଼ିଶା ଭାସ୍କର।